ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ଅଣସର ନୀତି ହେଉ ବା ଘୋଷଯାତ୍ରା, ଏସବୁ ନୀତିକାନ୍ତି ଲାଗି ଦରକାର ପଡ଼େ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏସବୁ ବସ୍ତ୍ରକୁ ପାନ୍ଥରେ ବୁଣିଥାନ୍ତି ଆଠଗଡ଼ ନୂଆପାଟଣା ଗ୍ରାମର ବୁଣାକାର ପରିବାର, ଯାହାକୁ ପେସା ନୁହେଁ ସେବା ରୂପେ ଗ୍ରହଣ କରିଥାନ୍ତି ବୁଣାକାର ପରିବାର। ଜଗା ସେବାରେ ବ୍ୟସ୍ତ ବୁଣାକାର ପରିବାର, ଭକ୍ତିରେ ବନ୍ଧା ବୁଣାକାର। ତନ୍ତଶାଳରେ ବ୍ୟସ୍ତ ବୁଣାକାର ପରିବାର। କିଏ ସୂତା ଯୋଡ଼ିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଏମିତି ଦୃଶ୍ୟ ଦେଖିବାକୁ ମିଳେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆପାଟଣା ଗାଁରେ। ବଡ଼ ଠାକୁରଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ବୁଣିବାରେ ବ୍ୟସ୍ତ ତ୍ରିଲୋଚନ ଦାସଙ୍କ ଭଳି ବୁଣାକାର ପରିବାର। ଆଗକୁ ଘୋଷଯାତ୍ରା ଥିବାବେଳେ ପ୍ରଭୁଙ୍କ ଅଙ୍ଗରେ ଲାଗି ହେବ 15 ସେଟ୍ ବିଶିଷ୍ଟ ଖଣ୍ଡୁଆ ପାଟ। ସ୍ନାନଯାତ୍ରା ଆଗରୁ ଏସବୁ ବସ୍ତ୍ରକୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ପୈଠ କରିବା ପାଇଁ ଚଳଚଞ୍ଚଳ ବୁଣାକାର ପରିବାର।
ଠାକୁରଙ୍କ କାମ ଆଜ୍ଞା, ମୁଁ ହେତୁ ପାଇଲା ଦିନଠୁ ମୁଁ ଦେଖିଲି ଯେ ବାପା ସେଇ କାମ କରି ଆସୁଛନ୍ତି, ତାଙ୍କଠୁ ଦେଖିକି ମୁଁ ବି ଏଇ କାମ କଲି। ଯାହା ହଉ, ଠାକୁରଙ୍କ ଲୁଗା କରୁଛୁ, ଜଗନ୍ନାଥ ପିନ୍ଧୁଛନ୍ତି ଆମ ହାତ ବୁଣା ଲୁଗା, ଆମକୁ ମାନେ ବହୁତ ଆନନ୍ଦ ଲାଗୁଛି।
ଜଗନ୍ନାଥର ଖଣ୍ଡୁଆ ପଟା ବୁଣୁଛୁ, 8 ଦିନରେ ଖଣ୍ଡେ ହେଉଛି। ଖଣ୍ଡୁଆ ପଟା ପିନ୍ଧିକି ଜଗନ୍ନାଥ ମାଉସୀ ମା ଘରକୁ ଯିବେ। ଆଉ ଏମିତି ପରିବାର ସହ କାମ କରୁଥିବୁ ମିଶିକି, ଭଲ ଗଲା ଯାଏଁ ଖଣ୍ଡୁଆ ପଟା କରୁଥିବୁ।
ମହାପ୍ରଭୁଙ୍କ ଅଣସର ନୀତିଠାରୁ ଆରମ୍ଭ କରି ଘୋଷଯାତ୍ରା ଯାଏଁ ପ୍ରଭୁଙ୍କ ଅଙ୍ଗରେ ଲାଗି ହୁଏ ଅନେକ ବସ୍ତ୍ର। ଏହି ବସ୍ତ୍ରରେ ଅନେକ ପ୍ରକାର କାରୁକାର୍ଯ୍ୟ, ଅନେକ ସ୍ୱତନ୍ତ୍ରତା ଲୁଚି ରହିଥାଏ। କେଉଁ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖାଯାଇଥାଏ ତ କେଉଁ ବସ୍ତ୍ରରେ ଲେଖାଯାଇଥାଏ ଅନେକ ପ୍ରକାର ଶ୍ଲୋକ। ସେବା ଆଗରେ ହାର ମାନିଥାଏ ବୟସ। ପିଲାଠାରୁ ବୟସ୍କ ସମସ୍ତେ ଜଗାର ଖଣ୍ଡୁଆ ପାଟକୁ ତିଆରି କରିଥାନ୍ତି। ଏହି ବସ୍ତ୍ରକୁ ପିନ୍ଧି ଶ୍ରୀଜୀଉ ଘୋଷଯାତ୍ରାରେ ଗଲେ ଅନେକ ଆନନ୍ଦ ମିଳେ ବୋଲି କୁହନ୍ତି ବୁଣାକାର।
ମୁଁ 15 ବର୍ଷ ହେଲାଣି କରୁଛି। ବାପାମାନେ କରୁଥିଲେ, ତାଙ୍କଠୁ ଶିଖିକି ଆମେ କରୁଛୁ। ତା ଆପଣଙ୍କ ପରେ ଆମ ପିଲାପିଲି, ମୋ ପୁଅ ସମସ୍ତେ କରୁଛନ୍ତି, ଶିଖିଛନ୍ତି। ତେଣୁ ଖୁସିରେ ସେ କାମ କରୁଛୁ। ଜଗନ୍ନାଥ ପିନ୍ଧୁଛନ୍ତି, ଆମକୁ ଭାରି ଖୁସି ଲାଗୁଛି।
ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସେବାରେ ଲାଗିଥାନ୍ତି ଭିନ୍ନ ଭିନ୍ନ ଜାତିର ସେବକ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ବସ୍ତ୍ର ବୁଣିବାର ସୌଭାଗ୍ୟ ମୃତ୍ୟୁ ପର୍ଯ୍ୟନ୍ତ ମିଳୁଥାଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୁଣାକାର ପରିବାର। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।